ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠୁ କିଏ ଜିତିବ, କିଏ ହାରିବ, ତାର ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏ ଯୁଦ୍ଧରେ ଆମେରିକା ହେଉ କିମ୍ବା ଇରାନ୍, ଉଭୟ ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏହା ସବୁଠାରୁ ମହଙ୍ଗା ଯୁଦ୍ଧ ଆମେରିକା ପାଇଁ ସାବ୍ୟସ୍ତ ହୋଇଛି। ପ୍ରତିଦିନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆମେରିକା। ୟାର ଭିତରେ ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ନିଖୋଜ ହୋଇଯାଇଛି। ଏ ଡ୍ରୋନ୍ ହେଉଛି MQ-4C Triton drone। ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ବୋଲି କୁହାଯାଉଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଉପରେ ଅନବରତ ଉଡ଼ିବା ସହିତ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ 200 ମିଲିୟନ ଡଲାର, ଅର୍ଥାତ୍ 1856 କୋଟି ଟଙ୍କାରୁ ଅଧିକ ହେବ। ଏହି ଅର୍ଥ ମାତ୍ର କେଇ ସେକେଣ୍ଡରେ ପାଣିରେ ପଡ଼ିଯାଇଛି। 50,000 ଫୁଟ ଉପରେ ଉଡ଼ିବା ସହିତ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏ ଡ୍ରୋନ୍। ଏ ଡ୍ରୋନ୍ ଏବେ ନିଖୋଜ ହୋଇଛି ଏବଂ ଆମେରିକା ଲମ୍ବା ଲଢ଼ୁଛି ଏ ଯୁଦ୍ଧରେ ଏବଂ ମହଙ୍ଗା ଯୁଦ୍ଧ ବର୍ତ୍ତମାନ ସମୟରେ ପାଲଟିଛି ଆମେରିକା ପାଇଁ। ତ ଆମେରିକା କିଭଳି ଭାବରେ ଏହି ମହଙ୍ଗା ଯୁଦ୍ଧରେ ଲଢ଼ୁଛି ଏବଂ ଲମ୍ବା ପର୍ଯ୍ୟନ୍ତ ଯଦିଓ ଏ ଯୁଦ୍ଧ ଯିବ, ଏବେ ଯୁଦ୍ଧ ବିରତି ରହିଛି, କିନ୍ତୁ କଥା ହେଉଛି ଯେତେବେଳେ ଆଗକୁ ଯୁଦ୍ଧ ବିରତି ହଟିବ, ପରବର୍ତ୍ତୀ ସମୟରେ ପ୍ରକୃତରେ ଏ ଯୁଦ୍ଧକୁ ନେଇକି କ'ଣ ରହିବ ଅପଡେଟ୍। ଏବଂ ଏସବୁ ଭିତରେ ଯେଉଁ ଗୋଟିଏ କଥା ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଆମେରିକା ଏ ଯୁଦ୍ଧରେ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛି, ପ୍ରତି ସେକେଣ୍ଡରେ କେତେ ଟଙ୍କା ଖର୍ଚ୍ଚ କରୁଛି, ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ କରୁଛି ଆମେରିକା ଇରାନକୁ ମାଟିରେ ମିଶାଇବା ପାଇଁ, ଏ ସମସ୍ତ କଥା ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ଟ୍ରମ୍ପ ପ୍ରକୃତରେ କେତେ ଗୁରୁତର ସହିତ ନେଇଛନ୍ତି ଯୁଦ୍ଧକୁ ଏବଂ ବିଭିନ୍ନ କ୍ଷେତ୍ରରେ ସାମରିକ ଶକ୍ତି ହୋଇଗଲା, ଭିତ୍ତିଭୂମି ହୋଇଗଲା, ଇରାନର ବିଭିନ୍ନ କ୍ଷେତ୍ରରେ କେମିତି ଟାର୍ଗେଟ କରାଯିବ ବା ବିଭିନ୍ନ କ୍ଷେତ୍ରକୁ କେମିତି ନିରୀକ୍ଷଣ କରାଯାଇପାରିବ, ଏହି ହିସାବରେ ଆମେରିକା ଏଠି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛି। ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ ଯେ ପ୍ରକୃତରେ କେମିତି ଲମ୍ବା ଯୁଦ୍ଧ ଏବଂ କେମିତି ଆମେରିକା ପାଇଁ ଏ ଯୁଦ୍ଧ ମହଙ୍ଗା ସାବ୍ୟସ୍ତ ହୋଇଛି। ଏ ପ୍ରକାର ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବା। କେମିତି ପାଣି ଭଳି ଟଙ୍କା ଏଠି ଖର୍ଚ୍ଚ କରୁଛି ଆମେରିକା ଏବଂ ପ୍ରତି ସେକେଣ୍ଡରେ କେତେ ଟଙ୍କା ଖର୍ଚ୍ଚ କରୁଛି, ଦିନକୁ କେତେ ଟଙ୍କା ଖର୍ଚ୍ଚ କରୁଛି ଏବଂ ପୂର୍ବରୁ ଯେତେ ସବୁ ଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ବା ପରୋକ୍ଷରେ ସଂଶ୍ଳିଷ୍ଟ ଥାଏ, କିନ୍ତୁ ଏଇ ଯୁଦ୍ଧ ଆମେରିକା ପାଇଁ ଗୋଟିଏ ମହଙ୍ଗା ଯୁଦ୍ଧ ସାବ୍ୟସ୍ତ ହୋଇଛି। କିଛି ଏପରି ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ତ ଆମେରିକା ଲଢ଼ୁଛି ମହଙ୍ଗା ଯୁଦ୍ଧ। ତ ଆମେରିକା ମହଙ୍ଗା ଯୁଦ୍ଧ କିଭଳି ଭାବରେ ଲଢ଼ୁଛି ଦେଖିବା। ମଧ୍ୟପ୍ରାଚ୍ୟରେ ଆମେରିକା ଲଢ଼ୁଛି ସବୁଠାରୁ ମହଙ୍ଗା ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି, ହାଇବ୍ରିଡ୍ ଯୁଦ୍ଧ ଆମେରିକା, ଇରାନ, ଇସ୍ରାଏଲ, ଏବଂ ଏହି ଯୁଦ୍ଧରେ ଆମେରିକା ବର୍ତ୍ତମାନ ସମୟରେ ମହଙ୍ଗା ଯୁଦ୍ଧ ଲଢ଼ୁଛି, ଅର୍ଥାତ୍ ପାଣି ଭଳିଆ ଟଙ୍କା ଏଠି ଖର୍ଚ୍ଚ କରୁଛି କୁହାଯାଇପାରେ। ପ୍ରତିଦିନ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରତିଦିନ କୋଟି କୋଟି ଟଙ୍କା ଏଠି ପାଣି ଭଳିଆ ଆମେରିକା ଖର୍ଚ୍ଚ କରୁଛି। ପ୍ରତି ସେକେଣ୍ଡର ଆମେ ହିସାବ ଦେବୁ ଯେ କେମିତି ପ୍ରତି ସେକେଣ୍ଡରେ ଆମେରିକା ଏଠି ଟଙ୍କା ଖର୍ଚ୍ଚ କରୁଛି, ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ କରୁଛି, ଏ ସମସ୍ତ କଥା ଦେଖିବା। ଏବଂ ପ୍ରତି ସେକେଣ୍ଡର କଥା ହେଉଛି, ପ୍ରତି ସେକେଣ୍ଡରେ $10,300 ଖର୍ଚ୍ଚ କରୁଛି ଆମେରିକା। ଆପଣ ଏଇ ପରିମାଣ ଦେଖିକି ଅନୁମାନ ଲଗାଇ ପାରୁଥିବେ ଯେ ଟ୍ରମ୍ପ, ଆମେରିକା କେମିତି ଏ ଯୁଦ୍ଧକୁ ଗୁରୁତର ସହିତ ନେଇଛନ୍ତି। ଅର୍ଥାତ୍ ପ୍ରତି ସେକେଣ୍ଡରେ ଏଠି $10,300 ଖର୍ଚ୍ଚ କରୁଛି ଆମେରିକା। ଏବଂ ଯଦି ଆମେ କହିବା ଭାରତୀୟ ମୁଦ୍ରାରେ କେତେ, ଭାରତୀୟ ମୁଦ୍ରାରେ ଏଇ ପରିମାଣ ହେଉଛି 9,80,000 ଟଙ୍କା। ଭାରତୀୟ ମୁଦ୍ରାରେ 9,80,000 ଟଙ୍କା ଏଠି ଆମେରିକା ଖର୍ଚ୍ଚ କରୁଛି ଇରାନ ଉପରେ ଟାର୍ଗେଟ କରିବା ପାଇଁ ବା ଇରାନ ଉପରେ ନଜର ରଖିବା ପାଇଁ। ଇଏ ପ୍ରତି ସେକେଣ୍ଡର କଥା। ଏବଂ ଦିନକର କଥା ଆମେ ଦେଖିବା, ଯୁଦ୍ଧରେ ପ୍ରତିଦିନ ଆମେରିକା ଖର୍ଚ୍ଚ କରୁଛି 320 ମିଲିୟନ ଡଲାର। ଏ ତଥ୍ୟ ଚାଞ୍ଚଲ୍ୟକର ତଥ୍ୟ, ଆପଣଙ୍କୁ ଚକିତ ଲାଗୁଥାଇପାରେ, କିନ୍ତୁ ଆମେରିକା ବା ଟ୍ରମ୍ପ ଏଠି ଇରାନକୁ ମାଟିରେ ମିଶାଇବା ପାଇଁ ବା ଇରାନ ଉପରେ ନଜର ରଖିବା ପାଇଁ ବିଭିନ୍ନ କ୍ଷେତ୍ରରେ ଏଠି ଦିନକୁ ପାଖାପାଖି କରୁଛନ୍ତି ଖର୍ଚ୍ଚ 320 ମିଲିୟନ ଡଲାର। ଏବଂ ଭାରତୀୟ ମୁଦ୍ରାରେ କେତେ ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଭାରତୀୟ ମୁଦ୍ରାରେ ଖର୍ଚ୍ଚ ହେଉଛି ପାଖାପାଖି 3040 କୋଟି ଟଙ୍କା। ଏ ତଥ୍ୟ ଦେଖିକି ଆପଣଙ୍କୁ ଟିକେ ଚକିତ ଲାଗୁଥିବ ଯେ ପ୍ରକୃତରେ ଏ ଯୁଦ୍ଧ କାହିଁକି ମହଙ୍ଗା, ଏ ଯୁଦ୍ଧ କାହିଁକି ଲମ୍ବା ପର୍ଯ୍ୟନ୍ତ ଯିବ ବା ପରବର୍ତ୍ତୀ ସମୟରେ, ଯଦିଓ ବର୍ତ୍ତମାନ ସମୟରେ ଯୁଦ୍ଧବିରତି ଘୋଷଣା ହେଇଛି, କିନ୍ତୁ ଆଗକୁ ଏ ଯୁଦ୍ଧର ସ୍ଥିତିକୁ ନେଇକି ଗୋଟିଏ ପ୍ରକାର ଅନିଶ୍ଚିତତା ଦେଖାଦେଇଛି। କିନ୍ତୁ ୟାର ଭିତରେ 40 ଦିନ ଯୁଦ୍ଧ ଭିତରେ ଆପଣ ଭାବନ୍ତୁ, ଯେତେବେଳେ ପ୍ରତିଦିନ ଭାରତୀୟ ମୁଦ୍ରାରେ 3040 କୋଟି ଟଙ୍କା ଖର୍ଚ୍ଚ କରୁଛି ଆମେରିକା, 40 ଦିନ ଭିତରେ ଆମେରିକା କେତେ ଟଙ୍କା ଖର୍ଚ୍ଚ କରୁଥିବ, ଏହି ହିସାବ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ। ଏବଂ ଆମେରିକାର ବାୟୁସେନା ପ୍ରତିଦିନ ଖର୍ଚ୍ଚ କରୁଛି 2327 କୋଟି ଟଙ୍କା। ଇଏ ଆମେରିକା ବାୟୁସେନା ଏହି ଟଙ୍କା ଖର୍ଚ୍ଚ କରୁଛି ପ୍ରତିଦିନ ଇରାନ ଉପରେ ନଜର ରଖିବା ପାଇଁ ବା ଇରାନକୁ ଟାର୍ଗେଟ କରିବା ପାଇଁ। ଆମେରିକାର ନୌସେନା ପ୍ରତିଦିନ ଖର୍ଚ୍ଚ କରୁଛି ଏକ ହଜାର 472 କୋଟି ଟଙ୍କା ଇଏ ନୌସେନା ଖର୍ଚ୍ଚ କରୁଛି ଏତିକି ଟଙ୍କା। ଏବଂ ମିସାଇଲ ପରିଚାଳନା ହେଇଗଲା, ବ୍ୟାଟେରୀ ହେଇଗଲା, ଇରାନ ଉପରେ ନଜର ରଖିବା ପାଇଁ ପ୍ରତିଦିନ 902 କୋଟି ଟଙ୍କା ଖର୍ଚ୍ଚ କରୁଛି। ଭିନ୍ନ ଭିନ୍ନ କ୍ଷେତ୍ରରେ ଆମେ ଯେମିତି କହୁଥିଲୁ ଯେ କେଉଁ କ୍ଷେତ୍ରରେ ବାୟୁସେନା କେମିତି ଖର୍ଚ୍ଚ କରୁଛି, ନୌସେନା କେମିତି ଖର୍ଚ୍ଚ କରୁଛି ଏବଂ କେବଳ ନଜର ରଖିବା ପାଇଁ ଇରାନ ଉପରେ ଏଠି 1002 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏବଂ ସାଇବର ଅପରେସନ୍ ଏବଂ ଇଣ୍ଟେଲିଜେନ୍ସ, ଅର୍ଥାତ୍ ଯୁଦ୍ଧ ବର୍ତ୍ତମାନ ସମୟରେ କେବଳ ଗୋଟିଏ କ୍ଷେତ୍ରରେ ସୀମିତ ରହିନାହିଁ, ଯୁଦ୍ଧ ବର୍ତ୍ତମାନ ସାଇବର ଯୁଦ୍ଧକୁ ଯାଇଛି। ଏବଂ ଏ କଥାକୁ ନେଇକି ଯେତେବେଳେ ଆମେ ତଥ୍ୟ ରଖୁଛେ, ଇଣ୍ଟେଲିଜେନ୍ସ ଏବଂ ସାଇବର ଅପରେସନ୍ ପାଇଁ ଏଠି 427 କୋଟି ଟଙ୍କା ଆମେରିକା ଖର୍ଚ୍ଚ କରୁଛି ପ୍ରତିଦିନ, ଇଏ ହେଉଛି ହିସାବ। ଏବଂ ମାନବୀୟ ସହାୟତା ଏବଂ ସେନାର ସଂରକ୍ଷଣ ପାଇଁ ପ୍ରତିଦିନ 285 କୋଟି ଟଙ୍କା ଏଠି ଖର୍ଚ୍ଚ କରୁଛି ଆମେରିକା। ମାନବୀୟ ସହାୟତା ହେଇଗଲା, ସେନାକୁ କେମିତି ଆଗକୁ ନିଆଯିବ, ସେନାକୁ କେଉଁଠି ଡିପ୍ଲୟ କରାଯିବ, କେଉଁଠି ମୁତୟନ କରାଯିବ ଏବଂ ସେନାର ସଂରକ୍ଷଣ ପାଇଁ ଏଠି ପାଖାପାଖି ଦିନକୁ 285 କୋଟି ଟଙ୍କା ଖର୍ଚ୍ଚ କରୁଛି ଆମେରିକା। Stockholm International Peace Research Institute ପକ୍ଷରୁ ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ ଏ ତଥ୍ୟ ଦେଇଛି, ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଲା ଭଳିଆ ତଥ୍ୟ, କାହିଁକିନା ପ୍ରତିଦିନ ପ୍ରତି ସେକେଣ୍ଡରେ କେମିତି ଆମେରିକା ଏଠି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛି ଇରାନ ଉପରେ ନଜର ରଖିବା ପାଇଁ, ଇରାନକୁ ମାଟିରେ ମିଶାଇବା ପାଇଁ ବା ଇରାନକୁ ପରାସ୍ତ କରିବା ପାଇଁ। ଏ ତଥ୍ୟ କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତା ବଢ଼ାଉଛି। ଏବଂ ଦର୍ଶକ ବନ୍ଧୁ, ଯଦିଓ ଯୁଦ୍ଧ ବର୍ତ୍ତମାନ ସମୟରେ ବିରତିରେ ରହିଛି, ଅର୍ଥାତ୍ ଇସଲାମାବାଦରେ ବର୍ତ୍ତମାନ ସମୟରେ ଇରାନ ଏବଂ ଆମେରିକା ପ୍ରତିନିଧି ଅଛନ୍ତି ଏବଂ ଯୁଦ୍ଧ ବିରତିକୁ ନେଇ ଆଲୋଚନା କରିବେ, କିନ୍ତୁ ଏ 40 ଦିନ ଯୁଦ୍ଧ ଭିତରେ ଯଦି ପ୍ରତି ସେକେଣ୍ଡରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ପ୍ରତିଦିନ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯେ ଆମେରିକା ପାଇଁ ଏ ଯୁଦ୍ଧ କେତେ ମହଙ୍ଗା ସାବ୍ୟସ୍ତ ହେଉଛି। ଟ୍ରମ୍ପଙ୍କ ଜିଦ୍ ପାଇଁ ଏବଂ ଆମେରିକା ଫାଷ୍ଟ ନୀତିରେ ଏଠି ଆମେରିକା ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛି ଇରାନ ଉପରେ ନଜର ରଖିବା ପାଇଁ ଏବଂ ଇରାନକୁ ମାଟିରେ ମିଶାଇବା ପାଇଁ। ଏବଂ ଏ ସବୁ ଭିତରେ ନଜର ରହିବ ଯେ ପ୍ରକୃତରେ କିଭଳି ଭାବେ ଆଗକୁ ସ୍ଥିତି ରହୁଛି, ଅର୍ଥାତ୍ ଯଦି ଯୁଦ୍ଧ ବନ୍ଦ ହେଉଛି ତାହେଲେ ତ ଭଲ କଥା, କିନ୍ତୁ ଯଦି ଯୁଦ୍ଧ ଲମ୍ବୁଛି ଆଗାମୀ ସମୟରେ ତାହେଲେ ଆହୁରି ଆମେରିକା କେତେ ଟଙ୍କା ପାଣି ଭଳିଆ ଖର୍ଚ୍ଚ କରିବ ଇରାନ ଉପରେ ନଜର ରଖିବା ପାଇଁ ବା ଇରାନକୁ ଟାର୍ଗେଟ କରିବା ପାଇଁ, ତାର ଉପରେ ସମସ୍ତଙ୍କର ନଜର ରହିବ।